ରଥଯାତ୍ରାକୁ ରହିଲା ମାତ୍ର ଆଉ 9 ଦିନ। ସେପଟେ କିନ୍ତୁ ଇସ୍କନ ସବୁଦିନ ରଥଯାତ୍ରା ପାଳନ କରିବାରେ ଲାଗିଛି। ଦେଶ ବିଦେଶରେ ଅଦିନିଆ ଅତିଥିରେ ରଥଯାତ୍ରା ଆୟୋଜନ କରି ମୂଳ ରଥଯାତ୍ରାର ଭାବଭକ୍ତିର ତତ୍ତ୍ୱକୁ ପାଣିଚିଆ କରିବାରେ ଲାଗିଛି। ବଡ଼ କଥା ହେଉଛି, ଇସ୍କନକୁ ଏହା ନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଗଜପତି ମହାରାଜ ବାରମ୍ବାର ଚିଠି ଲେଖିଛନ୍ତି। ଆଜି ପୁଣି ଚିଠି ଲେଖିଛନ୍ତି।
ଇସ୍କନକୁ 125 ପୃଷ୍ଠାର ଚିଠି ଲେଖିଲେ ଗଜପତି। ବାରମ୍ବାର ଜଣାଇବା ପରେ ପୁଣି ଥରେ କଲେ ଅପିଲ। ପୂର୍ବରୁ ହୋଇଥିବା ଆଲୋଚନା କଥୋପକଥନର କଥା ମନେ ପକାଇଲେ। ଏଥିସହିତ ତିଥିରେ ରଥଯାତ୍ରା କରିବାକୁ କଲେ ନିବେଦନ। ଇଏ ହେଉଛି ଗଜପତି ମହାରାଜ ଦିବ୍ୟସିଂହ ଦେବ ଇସ୍କନର ଅଧ୍ୟକ୍ଷଙ୍କ ନିକଟକୁ ଲେଖିଥିବା ଚିଠିର କପି। 4 ତାରିଖ ମାନେ ଗତକାଲି ଚିଠି ଲେଖିଛନ୍ତି ଗଜପତି, ଯେଉଁଥିରେ ସେ ଦର୍ଶାଇଛନ୍ତି ପୂର୍ବରୁ ଇସ୍କନ ଦେଶ ଦେଶ ବାହାରେ ଅତିଥି ଏବଂ ଅଦିନରେ ଶ୍ରୀଜୀଉଙ୍କର ସ୍ନାନଯାତ୍ରା, ରଥଯାତ୍ରା ପାଳନ କରିଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଇସ୍କନ ଦୃଷ୍ଟି ଆକର୍ଷଣ କରିଥିଲା। ସେହି ଅନୁସାରେ ଇସ୍କନ ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ବିଦ୍ୱାନ ପଣ୍ଡିତମାନଙ୍କର ଏକ ବୈଠକ ଗତବର୍ଷ ମାର୍ଚ୍ଚ 20 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏହାପରେ 6 ସେପ୍ଟେମ୍ବର 2025ରେ ଇସ୍କନ ନିଜର ପକ୍ଷ ରଖିଥିଲା, ଯେଉଁଥିରେ କୁହାଯାଇଥିଲା ବିଭିନ୍ନ ପରିସ୍ଥିତି ପାଇଁ ଇସ୍କନ ଅତିଥିରେ ରଥଯାତ୍ରା କରୁଛି। ତେବେ ଏଣିକି ସମସ୍ତ ମନ୍ଦିରରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନଯାତ୍ରା ଆୟୋଜନ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ସେହିପରି ବିଦେଶର 247ଟି ସ୍ଥାନରେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟାରୁ 9 ଦିନ ଭିତରେ ରଥଯାତ୍ରା ଆୟୋଜନର ଭରସା ବି ଦେଇଥିଲା। ତେବେ ଅନ୍ୟ 345 ସ୍ଥାନରେ ସମ୍ଭବପର ନୁହେଁ ବୋଲି ଜଣାଇଥିଲା। ସେଦିନର ପ୍ରତିଶ୍ରୁତିକୁ ମନେ ପକାଇ ଦେଇଛନ୍ତି ଗଜପତି। ଏବେ କିନ୍ତୁ ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଇସ୍କନ ଅତିଥିରେ ସ୍ନାନଯାତ୍ରା ଆୟୋଜନ କରିଥିବା ବେଳେ ସେପରି ଅଦିନିଆ ରଥଯାତ୍ରା ଆୟୋଜନ କରିଚାଲିଛି। ସେପରି ଉଜ୍ଜୟିନୀ ମଧ୍ୟପ୍ରଦେଶର 66ଟି ସ୍ଥାନରେ ଇସ୍କନ 16ରୁ 25 ତାରିଖ ଯାଏଁ ରଥଯାତ୍ରା ଆୟୋଜନ କରିବାକୁ ଘୋଷଣା କରିଛି। ତେବେ ନବଦିନାତ୍ମକ ବାଦ ବା 9 ଦିନ ପରେ ରଥଯାତ୍ରା ଆୟୋଜନ ମଧ୍ୟ ବିଧିସଙ୍ଗତ ନୁହେଁ। ତେଣୁ ଗଜପତି ମହାରାଜ ଆଉ ଥରେ ଇସ୍କନକୁ ଅବଗତ କରିଛନ୍ତି 16ରୁ 24 ତାରିଖରେ ଦେଶ ବିଦେଶରେ ରଥଯାତ୍ରା ଆୟୋଜନ କରିବାକୁ। ଗଜପତିଙ୍କ ଚିଠି ଲେଖିବା ପରେ ସେବାୟତମାନେ କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଏଭଳି କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ପ୍ରଥମେ ସଚେତନ କରାଇବା ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ସେବାୟତ କହିଛନ୍ତି।
ଗଜପତି ମହାରାଜାଙ୍କ ସାଙ୍ଗରେ ସାରା ଭାରତବର୍ଷ ଏକତ୍ରିତ ହୋଇ ଇସ୍କନମାନଙ୍କୁ ପ୍ରଥମେ ଭାରତବର୍ଷକୁ ଆସିବାକୁ ପ୍ରବେଶ କରିବା ବନ୍ଦ କରାଯାଉ। ସେ ଜିନିଷ ଯଦି ବନ୍ଦ କରାଯାଏ, ତାପରେ ଜାପାନ ଏବଂ ଅନ୍ୟାନ୍ୟ ଦେଶରେ ଯେଉଁ ଅଦିନିଆ ରଥଯାତ୍ରା କରାଯାଉଛି ତାର ବିରୋଧ ପାଇଁ ପ୍ଲାନ୍ ପ୍ରସ୍ତୁତ କରାଯାଉ ଏବଂ ପ୍ଲାନ୍ ପ୍ରସ୍ତୁତ କରାଯାଇକରି ଆମର ସରକାରୀ ସ୍ତରରେ ୟାକୁ ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯାଉ।
ଆଷାଢ଼ ଶୁକ୍ଳ ପକ୍ଷରେ ମହାପ୍ରଭୁଙ୍କର ରଥଯାତ୍ରା, ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ନିହାତି ହେବା ଦରକାର। ସାରା ବିଶ୍ୱକୁ ରଜା ବାର୍ତ୍ତା ଦେଉଛନ୍ତି, ଏଇଟା ଖୁବ୍ ଆନନ୍ଦିତ କଥା। ଯେହେତୁ ମହାପ୍ରଭୁ ସାରା ବିଶ୍ୱର ମାଲିକ, ତାଙ୍କର ପରମ୍ପରା ଅନୁସାରେ ରଥଯାତ୍ରା କରିବା ନିହାତି ଜରୁରୀ।
ଇସ୍କନ ଗତ ମାସକ ଭିତରେ ୟୁରୋପରୁ ଆମେରିକାର 50ରୁ ଅଧିକ ସହରରେ ଅତିଥିରେ ଏମିତି ଅତିଥିରେ ଅଦିନିଆ ରଥଯାତ୍ରା ଆୟୋଜନ କରିଛି। ବିଦେଶୀ ଭକ୍ତଙ୍କୁ ସାଙ୍ଗରେ ଧରି ରଥଟଣା କରିବା ସହ ଦିଅଙ୍କର ସ୍ନାନଯାତ୍ରା ଠାରୁ ପହଣ୍ଡି ରଥଟଣା ସମାନ ଢଙ୍ଗରେ କରୁଛି ଇସ୍କନ। ସେଠାରେ ଥିବା ପ୍ରବାସୀ ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀ ଇସ୍କନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଶା କରିଛନ୍ତି ଧୀରେ ଧୀରେ ଏଥିରେ ସଂଶୋଧନ ଆସିବ।
ଆଉ ଆମର ଆଶା କି ଇସ୍କନ ଏବେ ଅଦିନିଆ ସ୍ନାନଯାତ୍ରା ଓ ରଥଯାତ୍ରାକୁ ବନ୍ଦ କରି ଶ୍ରୀମନ୍ଦିରର ଯେଉଁ ପରମ୍ପରା ଅଛି, ମହାପ୍ରଭୁଙ୍କର ଯେଉଁ ଟ୍ରେଡ଼ିସନ୍ ଅଛି, ସେଇ ଆମର ପୁରୀର ପଞ୍ଜିକା ଅନୁସାରେ ସବୁ ଉତ୍ସବ ପାଳନ କରିବ।
ଶ୍ରୀ ଜଗନ୍ନାଥଙ୍କ ଅପୂର୍ବ ମହିମା ଓ ଶାସ୍ତ୍ରର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବା ପାଇଁ ସାରା ବିଶ୍ୱର ସମସ୍ତ ଇସ୍କନ ମନ୍ଦିର ନିର୍ଦ୍ଧାରିତ ପାରମ୍ପରିକ ତିଥିରେ ହିଁ ଏହି ଦିବ୍ୟ ଉତ୍ସବ ପାଳନ କରିବାକୁ ଗଜପତି ମହାରାଜ ଆହ୍ୱାନ ଦେଇଛନ୍ତି। ପୁରୀରୁ ଚନ୍ଦ୍ରଶେଖର ପାତ୍ର ଏବଂ ବେଙ୍ଗାଲୁରୁ ରଞ୍ଜନ ଆଚାର୍ଯ୍ୟଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।